ଅଣ୍ଟା ପିଠି, ଅଣ୍ଟା ପିଠି ମୋର କ'ଣ ହେଇଗଲାଣି ଲୋ ମା ଲୋ। ଟୋକଳି ଖଣ୍ଡକ ମତେ ଖଟେଇ ଖଟେଇ ମୋ ଅଣ୍ଟାଟାକୁ ବଙ୍କା କରିଦେଇ ସାରିଲାଣି। କୋଉ ଦିନ ସେ ଟୋକଳି ବାହାରିକି ଯିବ କେଜାଣି ମୋ ଘରୁ। ଏ ଟୋକାକୁ କାନିଏ କାନେ ଶିଖେଇଛି ଯେ, ହେଲେ ତା ମାଇକିନା ସାଥିରେ ଲଢ଼ିପାରିବ ନା ନାଇଁ ମ? ଦେଖାଯାଉ ରାତି ପାଇଲେ କ'ଣ ହଉଛି। ସବୁବେଳେ ତ ମାଇପ ବୋଲାଙ୍କ ଭଳିଆ ମାଇକିନା କଥା ଶୁଣେଇକି ଜାକିକି ରହିଲା। କେଜାଣି କେମିତି ଲଢ଼ିବ ତା ସାଥିରେ। ଖାଲି ଗୋଟେ ଥର, ଗୋଟେ ଥର ଏ ଟୋକା ଖାଲି ଲଢ଼ିକି ତାକୁ ଏଇ ଘରୁ ବାହାର କରିଦେବୁ। ଆଉ ତ ତାକୁ ଘରେ ପଶେଇବିନି, ଆଉ ଜମା ପଶେଇବିନି। ଆଉ କମ ଖଟେଇଲାଣି ସେ ମତେ? ହେଁ, ସେ ଗାଈ ଗୋରୁ ଭଳିଆ ମତେ ଖଟଉଛି। କୋଉଦିନ ପରିବା କାଟିଦିଅ, କୋଉଦିନ ଶାଗ ବାଛି ଦିଅ। ହେଁ, ମୁଁ ତ ଏଇ କାମ କରିବା ପାଇଁ ବଇଛି। ଆଉ ଲାଗୁଛି ଯେମିତି ମୁଁ ତାର ଶାଶୁ ନୁହଁ, ସିଏ ମୋ ଶାଶୁ, ମୁଁ ତା ବୋହୂ। ରହଲେ ଝିଅ, ମୋ ପୁଅକୁ ଭଲରେ ଟ୍ରେନିଂ ଦେଇଛି। ଯଦି ସେ ତତେ ଏଇ ଘରୁ ଯଦି ନ ବାହାର କରିବ, ମତେ କହିବୁ। ଆଜି ଦିନଟା କଷ୍ଟମଷ୍ଟେ ଶୋଇଯାଏ। ସେ ନାଗୁଣୀ ଯେତେବେଳେ କାଲି ବାହାରିକି ଯିବ ମୋ ଘରୁ ବାହାରିକି, କାଲିଠୁ ତ ପୁରା ଆରାମରେ ଶୋଇବି। ଆଉ ଯାଏ ଶୋଇପଡ଼େ ଏବେ। କାଲି ରାତି ପାଇଲେ ସେ ଟୁକୁଳିର ଖବର ନେବି ମୁଁ।
ଏ ବୋଉ, ବୋଉ!
ହେ, କିଲୋ ବାପ? ହେ, କିଏ ତୁ କିରେ?
ଶୋଇ ପଡ଼ିଥିଲି କିଲୋ ବୋଉ।
ପୋଡ଼ା ମୁଆଁ, ତତେ ଡାକିବାକୁ କେତେବେଳେ ମିଳିଲାନି? ହେଁ, ଦିନରେ ମାଇକିନା ଖଟେଇ ଖଟେଇ ମୋ ନାକେ ଦମ କରିକି ରଖୁଛି, ତୁ ଗୋଟେ ରାତିରେ ଆସିକି ମତେ ଶାନ୍ତିରେ ଗୋଟେ ଶୋଇ ଦଉନୁ। ଶଳା, ତୁ ଯୋଉ ଭଳିଆ ଆସିକି ଡାକିଲୁ, ମୁଁ ଡରିଗଲି। ମତେ ଲାଗିଲା ସେ ଟୋକଳି ଖଣ୍ଡ ପୁଣି ଚାଲି ଆଇଲା ବୋଧେ।
ନାଇଁ ଲୋ ବୋଉ, ମୁଁ ଅଛି ବା, ଡରୁଛୁ କାହିଁକି ଯେ?
ଆଉ ଡରିବିନି? ହେଁ, ତୋ ମାଇକିନା ଯେତେବେଳେ ମତେ ବୋଉ ବୋଉ କହିକି ଡାକିକି ମତେ ହାତରେ ଯେତିକି କାମ ବୋଲ ଉଠେଇକି ଯେତିକି ଖଟଉଛି, ତାହା ଭଳିଆ କେହି ଏମିତି ଖଟଉନଥିବେ। ଯେତେବେଳେ ଦେଖିଲା ବେଳକୁ ସେତେବେଳେ ବୋଉ ବୋଉ କହିକି ଏଇଟା କାଟିଦିଅ, ସେଇଟା କରିଦିଅ, ଏଇଟା କରିଦିଅ, ମୋ ନାକରେ ନାକେ ଦମ କରିକି ରଖିଛି ସେ ଟୋକଳି। ଆଉ ତୁ ମତେ କହୁଛୁ କହିଲେ ମୁଁ ଡରୁଛି କାହିଁକି?
ବୋଉ, ତୋଠୁ ଅଧିକ ମୁଁ ଡରିକି ଅଛି ମ।
ତୁ ଡରିକି ଅଛୁ? ଏ କାହିଁକି ବା?
ଆଉ ଡରିବିନି? ତୁ ଯୋଉ ମତେ ସକାଳେ କହିଛୁ ଯେ ତା ସାଥିରେ ବାଘ ବନିକି ଲଢ଼ିବି ବୋଲିକା, ମୁଁ ଭାବି ଭାବି ଅଧେ ଛାନିଆ ହେଇଗଲେଣି ମ। ମତେ ଡର ଲାଗୁଛି, ନିଦ ବି ମାଡୁନି।
ଆରେ ହେଇ ପୋଡ଼ା ମୁଆଁ, ତୋ ମୁହଁକୁ ଲାଜ ଲାଗୁନି? ଆଁ, ମାଇପଟାକୁ ଡରୁଛୁ? ଆଉ ହେଇ, ତୋ ବୟସରେ ଯେତେବେଳେ ଥିଲି ମୁଁ ତୋ ବୋପାକୁ ଜବତ କରିକି ରଖୁଥିଲି, ଆଉ ତୁ ଗୋଟେ ମାଇକିନାଟାକୁ ଜବତ କରିପାରିବୁନି? ରାତି ଅଧରେ ଉଠି ଆସିକି ଏଠି ବେଉ ବେଉ ହଉଛି ବସିକି। ଯା, କ୍ଷୀର ଗିଲାସଟେ ପିଇକି ଶୋଇପଡ଼ିବୁ। ଦେହଟା ଟିକେ ହୃଷ୍ଟପୁଷ୍ଟ ହେଲେ ମାଇକିନା ସାଥିରେ ରାତି ପାଇଲେ ଲଢ଼ିବୁ। ଯା। କେ ଆ କିଏ ଯାଉନୁ, ଠିଆ ହେଇକି ରହିଲୁ? ମତେ ବି ଶୋଇବାକୁ ଦେ, ଯା।
ହେଲେ ବୋଉ, ସେ ଯଦି କାମୁଡ଼ି ଗୋଡ଼େଇଲା?
ପୋଡ଼ା ମୁଆଁ, ତୁ ବି ତା ମାଉଁସ ଜାଗା ଦେଖିକି କାମୁଡ଼ି ପକେଇବୁ। ଆ, ଯା ବା, କହିଲା କାମୁଡ଼ି ଗୋଡ଼େଇବ। ଆ ଯାଉନୁ, ଠିଆ ହେଇକି ରହିଲୁ। ଏ ଟୋକାକୁ ସିନା ଆଖି ଦେଖିକି ବିଦା କରିଦେଲି, ହେଲେ ସତ କଥା କହିକି ଗଲା। ସେ ଟୋକଳି ଖଣ୍ଡ କ'ଣ କମ? ହେ, ଯେଡ଼େ ବଡ଼ ଢୁଗା ପାଟିରେ ଚିଲଉଛି, ପୁରା ଘରଟା ଉଠଉଛି ଆଉ ପକଉଛି। କେମିତି କେଜାଣି ମୋ ପୁଅ ତା ସହିତ ଲଢ଼ିବଲ ମା, ଭଗବାନ ଜାଣନ୍ତି। ହେ ପ୍ରଭୁ, ମୋ ପୁଅକୁ ତମେ ସାହାଲ। ତାକୁ ଘଣ୍ଟ ବଡ଼େଇକି ରଖିଥିବ। ତା ଦେହରେ ରାତି ପାଇଲେ ଏତେ ବଳ ପୁରେଇଦେବ ଯେମିତି ତା ମାଗିଣା ସହିତ ଲଢ଼ିକି ପୁରା ତା ମାଗିଣାକୁ ଘରୁ ତଡ଼ିଦେବ। କେତେ ସେ ଟୋକଳି ଫଣା ଟେକିକି ଆମ ସହିତ ଲଢୁଛି, ମୁଁ ବି ଦେଖିବି।
A few moments later.
କୁଆଡ଼େ ଗଲା, କୁଆଡ଼େ ଗଲା ସେ ବଚ୍ଚାତି ମାଇକିନା?
ମଲା, ସେଇଠି ଠିଆ ହେଇକି କ'ଣ ଡାକୁଛୁ ବା? ତା ଚୁଟିକି ଧରିକି ଘୋଷାଡ଼ି ଆଣେ ଏଇଠିକି।
ଏ ଡାକିଲେ ଶୁଭୁନି କି? ହେଁ, ଆଉ ବାହାରିକି ଆସ ବା।
ସେ ଡେଙ୍ଗି ଘୋଡ଼ି ସେମିତି ଶୁଣିବନି। ତତେ କହୁଛି, ଯାଇକି ତା ଚୁଟିକି ଘୋଷାଡ଼ି ଆଣେ ଏଇଠିକି। କାହିଁ ଚିଲଉଛ ବା? ହେଁ, ମା ପୁଅ ତ ଭାରି ତ ଘରକୁ ଚିଲେଇକି ଉଠେଇକି ପକଉଛ। ବାହାରିଲୁ, ବାହାରିଲୁ ଜନ୍ତା ଭିତରୁ? ଇଏ ଅନେଇଛୁ କ'ଣ ବାପଟା ମୁଆ? ଆଉ ଘୋଷାଡ଼ି ଆଣୁନୁ ତାକୁ ଏଇଠିକି।
ବାହାର, ଏବେ ବାହାର ଘରୁ।
ମଲା, ମୁଁ କ'ଣ କଲି ବା? ହେଁ, ମତେ ଘରୁ ବାହାର କରିବା ପାଇଁ କହୁଛ?
କଣ କରୁଛ ନାଇଁ? ହେଁ, କଣ କରୁଛ ତମେ? ଆମ ମା ପୁଅ ଦି ଜଣଙ୍କୁ ଖଟେଇ ଖଟେଇ ଦୟାନ୍ତ କରିସାରିଲଣି। ତମେ ବାହାର ଆମ ଘରୁ, ବାହାର ଏଇନା। ବାହାରୁଛ ନା ତଣ୍ଟିଆ ମାରିକି ବାହାର କରିବି?
କହୁଛୁ କ'ଣ ବା? ମାରୁନୁ ତଣ୍ଟିଆ। ଏମିତି ମାରିବୁ ଯେମିତି ସିଧା ଯାଇକି ତା ବୋପା ଘରେ ଉଠିବ। ହଁ ହଁ, ତମେ ମା ପୁଅକୁ ମୁଁ ଏକୁଟିଆ, ମତେ ତଡ଼ିକି ଦେଖିଲ, ଦେଖିଲ ଖାଲି। କଣଟା କରିବା? ନାଇଁ ନାଇଁ, କଣଟା କରିବା? ଆଁ, ଭୁଲି ଯା ନା, ଏ ଘରଟା ହଉଛି ମୋର, ବୁଝିଲୁ? ତମର କ'ଣ ବା? ତମର କ'ଣ? ଏଇଟା ଶ୍ୱଶୁରଙ୍କ ଘର, ବୁଝିଲ? ତମର ଯେତିକି ଅଧିକାର ଅଛି, ବୋହୂ ହେବା ହିସାବରେ ମୋର ବି ସେତିକି ଅଧିକାର ଅଛି। ମତେ ଏ ଘରୁ ତମେ ମା ପୁଅ ଦି ଜଣ ଯାକ ତଡ଼ି ପାରିବନି। ରହିଲ, ଟୋକଳି ପୁଣି କହୁଛି ମୁଁ ତାକୁ ତଡ଼ି ପାରିବିନି। ତତେ କେମିତି ତଡୁଛି ତୁ ଦେଖେ ଖାଲି। ଆରେ ଏଇ ପୋଡ଼ା ମୁଆ, ତାକୁ କ'ଣ ବେଦିରେ ଧରିକି ଆଉଥରେ ବାହାବୁ କି?
ଆଉ ମୁଁ ବା ତାକୁ ଘରୁ ବାହାର କରୁଛି, ଆଉ ଥରେ କାହିଁ ବେଦିରେ ଧରିକି ବାହାବି ଯେ?
ବାହା ହବୁନି ଯଦି ତାକୁ ସେଇଭଳିଆ ଧରିକି କାହିଁ ରହିଛୁ? ଆଉ ତାକୁ ତଡୁନୁ। ମାନେ ମତେ ତଡ଼ିବ କାହିଁକି ଯେ? ହେଁ, ମୁଁ କ'ଣ କଲି ମତେ ଆଗେ କହୁନ। ତତେ ଆମେ ଏତେ କୈଫତ ଦେଇପାରିବୁନି, ବୁଝିଲୁ? ହଇ ପୋଡ଼ା ମୁଆ, ତାକୁ ଯଦି ତଡ଼ି ପାରୁନୁ, ଉଠ ବା, ଉଠ, ମୁଁ ତାକୁ ତଡ଼େ। ଏ ଉଠ ବା।
ବାହାରେ, ଏବେ ବାହାରେ ମୋ ଘରୁ। କି ହୟ, ବୋଉ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି, ତମେ ଚୁପ୍ ହେଇକି ଠିଆ ହେଇଛ କଣ ଯେ? କଣ କହୁନ ବୋଉକୁ? ଏ ତୁ ବାହାରେ ବା, ସେ କଣଟା କହିବ? ହେଁ, ସିଏ ମୋ ପୁଅ, ବୁଝିଲୁ? ମୁଁ ତାକୁ ଯାହା କହିବି ସେ ସେୟା କରିବ। ତମେ ଚୁପ୍ ହେଇକି ଠିଆ ହେଇଛ, ତମ ଆଗରେ ବୋଉ ମତେ ଧକିଆ ମାରିକି ଘରୁ ବାହାର କରିବା ପାଇଁ ବଇଛନ୍ତି, ଆଉ ତମ ପାଟିରୁ ଟିକେ ବି ବଚନ ବାହାରୁନି। କେମିତି ବାହାରିବା, କେମିତି ବାହାରିବା କହୁନୁ? ତୁ ମତେ ଯେତିକି ଖଟେଇଛୁ, ମୋ ପୁଅକୁ ବି ସେତିକି ଖଟେଇକି ଦୟାନ୍ତ କରିକି ରଖିଛୁ। ଆଉ ମୁଁ ଏମିତି କଣଟା କରିଦେଲି? ହେଁ, ଘରର କାମ କରିବା ପାଇଁ କହୁଥିଲି, ମୋର ସେବା ଯତ୍ନ କରିବା ପାଇଁ କହୁନଥିଲି। ଘରର କାମ ଯଦି କଲା ବେଳକୁ ତମମାନଙ୍କୁ ବାଧୁଛି, ତାହେଲେ ସେଇଟା ମୁହଁ ଉପରେ କହିଲନି କି? କି କାହିଁ କହିବୁ ଆମେ, କାହିଁ କହିବୁ? ହେଁ, ତୁ ଘରର ବୋଉଟା ହେଇଛୁ, ତୁ ଘରର ଝାଡୁ ମାରୁନୁ, ମତେ କାହିଁ କହୁଛୁ ଘରର ଝାଡୁ ମାରିବା ପାଇଁ? ମୁଁ ଗୋଟେ ଶାଶୁଟା ବି, ମୁଁ ଘର ଝାଡୁ ମାରିବି ନାଇଁ? ହେଁ, ଗୁହାଳ ଗୋବର ତୁ ସଫା କରୁନୁ, ମୋ ପୁଅ କାହିଁ କହୁଛୁ ସଫା କରିବା ପାଇଁ? ହେଁ, ମୋ ପୁଅ ଯାଇକି ସଫା କରିବ ନାଇଁ? ଆଉ ତୁ ତ କେମିତି ମହାରାଣୀ ଘରୁ ଆଇଛୁ ତ ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ ଆଉ ଆମ ମା ପୁଅକୁ ନିପାଲିଆ ପାଇକି ଖଟେଇବୁ। ନହେଲେ ମୁଁ ଘରର କାମ କରିବା ପାଇଁ କହୁଥିଲି, ମୋର ସେବା ଯତ୍ନ କରିବା ପାଇଁ ତମମାନଙ୍କୁ କହୁନଥିଲି। ଆଉ କୋଉଠି ଲେଖା ଅଛି ଯେ ଘରର କାମ କଲେ ଚାକରାଣୀ ହେଇଯାନ୍ତି ବୋଲି? ହେଁ, ମୁଁ ବି ତ ଘରର କାମ କରୁଥିଲି ନା ନାଇଁ? ମୁଁ ଯେମିତି କରୁଥିଲି ତମମାନଙ୍କୁ ସେମିତି କହୁଥିଲି ଯାଇକି କାମ କରିବା ପାଇଁ। ଘରେ ଖାଲିରେ ବସୁଥିଲ, କହିଦଉଥିଲି ଟିକେ ଗୁହାଳ ସଫା କରିଦେଇକି ଝାଡୁ ମାରିଦିଅ, କଣଟା ଅସୁବିଧା ହେଇଗଲା? ହଁ, ଆଉ ଏତେ ଫୁଟାଣି ମାରିକି କଥା କହନା। ତୁ ବା ନାଙ୍ଗୁଣି ମୋ ପୁଅକୁ ବାହା ହେଇକି ଆଇଲା ପରଠୁ ଆମ ମା ପୁଅକୁ ଖାଲି ଖଟଉଛୁ, ସେ ବି ଏ ବଡ଼ ଢୋଗା ପାଟିରେ ଚିଲେଇକି ହେଲା। ଆଉ ଏବେ ସତୀ ବନିକି ଆମ ଆଗରେ ନାଟକ କରୁଛୁ। ହେଁ, ହେଲା, ଘର କାମ କରିବା ପାଇଁ କହିଲେ କେହି ଚାକରାଣୀ ହେଇଯାଆନ୍ତିନି। ଆଉ ଯଦି ସେଇଆ ଚିନ୍ତାଧାରା ତାର ଥିଲା, ତାହେଲେ ତୁ କଲୁନି, ଆମ ମା ପୁଅକୁ କାହିଁ ଖଟଉଥିଲୁ? ହେଁ?
ଆଉ ଖାଲି ସେତିକି ନୁହେଁ ଲୋ ବୋଉ, ମୁଁ କାମ ଦାମ ସାରିକି ମୁଁ ଟିକେ ଶୋଇବା ପାଇଁ ଗଲା ବେଳକୁ ମତେ କହିବ ଗୋଡ଼ ଘଷି ଦେ।
ତୁ ତ ମାଇପ ବୋଲା, ତତେ ତ ମାଇପ ସେଇଭଳିଆ ନଚେଇବନି ତ ଆଉ କିଏ ନଚେଇବ? ପ୍ରଥମ ଦିନରୁ ଏ ଟୋକଳିକି ଯଦି ହାତ ଉଠେଇକି କରିଥାନ୍ତୁ, ତାହେଲେ ଏ ଟୋକଳିର ଏତେ ସାହସ ହେଇନଥାନ୍ତା ଆମ ମା ପୁଅକୁ ଖଟେଇବା ପାଇଁ। ଏଇ, ତୁ ବାହାରେ, ତୁ ବାହାରେ, ଆମ ଘରୁ ବାହାରେ ବା ତତେ କହିଲି। ହଁ ବୋଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ ତମ ମା ପୁଅକୁ ସେଇଭଳିଆ ଖଟେଇବିନି, ମତେ ଏଇ ଘରୁ ବାହାର କରନି। ଏଇଥରକ ମତେ କ୍ଷମା କରିଦିଅ ବୋଉ। କ୍ଷମା କରିଦେବି, କିଛି କିଛି କରିପାରିବିନି। ଏଇ, ତୁ ବାହାରେ, ତୁ ବାହାରେ ମୋ ଘରୁ ବାହାରୁଛୁ ନାଇଁ ନା ଦେଖିବୁ। ବୋଉ, ତମେ ସେମିତି କୁହନି, ମୋର ଛୋଟ ଛୁଆଟା ଅଛି, ମତେ ଘରୁ ବାହାର କରିଦେଲେ ମୋ ପୁଅ ମତେ ଖୋଜି ହବ। ଆଉ ତ ଯା ବା, ତା ପୁଅ ତତେ ଖୋଜିବନି ହେଲା, ତା ଜେଜେମା ପାଖରେ ରହିଯିବ ସେ। କିରେ କିରେ, କହୁନୁ ଟୋକା? ହେଁ, ତତେ କହିଥିଲି ନା ତ ମାଇକିନା ଆଖିରେ ଆଖି ମିଶେଇକି ବାଘ ଭଳିଆ ଠିଆ ହେଇକି ତା ସହିତ ଲଢି ବୁଲିକା, ଆଉ ବିଲେଇ ଭଳିଆ ହେଇକି ପଛ କଣ ଠିଆ ହେଇଯାଇଛୁ ବା?
ଏ ବାହାର ବା, ବାହାର ଆମ ଘରୁ।
ତମେ ବି ଏଇଆ କହିଲ, ଶେଷରେ ମତେ ଘରୁ ବାହାର ଯିବା ପାଇଁ କହୁଛ। ଏ ତୁ ବାହାର ବା, କେତେ ସେ ଯାତ୍ରା ଡାଇଲଗ ମାରୁଛି ଏଇଠି ବସି ବସିକା। ଆ ଯା ବା ଘରୁ ବାହାରିକି। ବୋଉ, ବୋଉ, ନାଇଁ ନାଇଁ, ମତେ ଘରୁ ବାହାର କରନି ବୋଉ, ବୋଉ, ବୋଉ। ଏ ତୁ ବାହାର ବା, ବାହାରେ, ଏ ବାହାର ବା। ବୋଉ, ବୋଉ, ସେମିତି କରନି ବୋଉ, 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 ତମ ଗୋଡ଼ ହାତ ପଡୁଛି, ସେମିତି କରନି ମୋ ସାଥିରେ, ମତେ ଏ ଘରୁ ବାହାର କରନି ବୋଉ, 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 ବୋଉ। ସମୟ ଆସିକି କେତେବେଳେ ହେଲାଣି? ହେଁ, ଶୋଇକି ରହିଥିବ ସେଇଭଳିଆ। ଦେଖିଲ କେତେଟା ବାଜିଲାଣି? ସମୟ ବୋଧେ ଜଣା ପଡୁନି ତମକୁ ନାଇଁ? ଏଇଠି ଆସି କେତେ ଥର ଡାକିଲେଣି ତମକୁ? ହେଁ, ବାହାର ଦାଣ୍ଡ ଏପର୍ଯ୍ୟନ୍ତ ଖରକା ହେଇନି, ଉଠିକି ଯାଇକି ଝାଡୁ ମାରିଦିଅ, ତା ଭିତରେ ମୁଁ ସବୁ କାମ ସାରିଦିଏ। ସେତେବେଳୁ ଆସିକି ଡାକୁଛି, ଶୋଇକି ରହିଛନ୍ତି। ଜଲ୍ଦି ଯାଇକି ଦାଣ୍ଡଟାକୁ ଝାଡୁ ମାରିଦିଅ, ଚା ବନେଇ ଦଉଛି, ଆସିକି ପିଇ ନବ।
ଏଇଟା ସପନ ଥିଲା? ମତେ ଲାଗିଲା ମୁଁ ସତ ସତିକା ଏ ଟୋକଳିକୁ ଘରୁ ବାହାର କରୁଛି।
ମୁଁ ସେଇଆ କହୁଥିଲି, ମୋ ଭିତରେ ଏତେ ବଳ ଆଇଲା କୋଉଠୁ? ଆଉ ମୁଁ ସପନରେ ଏ ଟୋକଳିକି ତଡୁଥିଲି। ଯାହା କୁହ, ଏ ସପନରେ ଏ ଟୋକଳିକୁ ତଡ଼ିକି ମୋ କଲିଜାକୁ ଯେତିକି ଶାନ୍ତି ମିଳିଛି, ଏ ସତ ସତିକା ତଡ଼ିଲା ବେଳକୁ କେତେ ଶାନ୍ତି ଯେ ମିଳିବ ମା ଗଙ୍ଗେଇ ଜାଣେଲୋ। ଏ ପ୍ରଭୁ, କୁହନ୍ତି ସକାଳୁ ସକାଳୁ କାଳେ ସପନ ଦେଖିଲେ ସତ ହୁଏ, ତୁ ମୋ ସପନଟାକୁ ସତ କରିଦେଲ। ତୋ ପାଖରେ 108ଟା ନଡ଼ିଆ ବାଡ଼େଇବି, ସତ କହୁଛି। ହେ ଅନାଉନି, ଯଦି 107ଟା ନଡ଼ିଆ ବି ଥିବ ନା, ମୋ ମୁଣ୍ଡ ପିଟିକି 108ଟା ନଡ଼ିଆ କରିଦେବି। ହେଲେ 108ଟା ବାଡ଼େଇବି ମାନେ ବାଡ଼େଇବି। ଖାଲି ମୋ ସପନଟା ଟିକେ ପୁରା କରିଦିଅ ପ୍ରଭୁ, ଏତିକି ଟିକେ ଦୟା କର ଏ ଗରିବ ପ୍ରତି। କାହିଁକି ନା ଏ ଟୋକଳିର ନିର୍ଯାତନା ଆଉ ସହି ହଉନି। ଇଏ ଆମ ମା ପୁଅକୁ କ'ଣ କମ୍ ଖଟଉଛି? ଦେଖୁନ, ମୁଁ ଶୋଇକି ସପନ ଦେଖୁଛି, ଏ ମତେ ସପନରେ ବି ଆସିକି ଉଠଉଛି କେଡ଼େ ବଡ଼ ପାଟିରେ ଚିଲେଇକି। କିଏ ସହିବ କହିଲ ଏଇଭଳିଆ ବୋହୂକୁ କିଏ ସହିବ? ଖାଲି ଗୋଟେ ଥର ଏ ଟୋକଳିକୁ ଘରୁ ବାହାର କରିଦିଏ, ତାପରେ ତ ଆଉ ଘରେ ବିଲକୁଲ ପଶେଇ ଦେବିନି। ଆଉ ସପନରେ ସିନା ନାଲି ଆଖି ଦେଖେଇକି ଟୋକଳିକି ତଡ଼ି ଦଉଥିଲି, ହେଲେ ସତ ସତିକା କ'ଣ ମୁଁ ନାଲି ଆଖି ଦେଖେଇ ପାରିବି? ମୋ ପୁଅକୁ କହିଥିଲି ଯେ ବାଘ ଭଳିଆ ହେଇକି ଆଖିରେ ଆଖି ମିଶେଇକି ତା ସହିତ ଲଢ଼ିବ ବୋଲିକା। କେ ଜାଣି ସେ ଟୋକା ଖଣ୍ଡକ କ'ଣ କରୁଛି। ଯାଉଛି ସେ ଟୋକାକୁ ସୁତୁରେଇବି, ଏ ଟୋକଳିକି ଯେମିତି ଘରୁ ବାହାର କରିବ, ନହେଲେ ସେ ଟୋକା ଯେମିତି ମାଇପ ବୋଲା, ମାଇପ ବା ଏଇ କାମ ବରାତ ଦେଲେ ମାନେ ଗିଦି ଗିଦି ହେଇକି ଦୌଡ଼ି ଚାଲିଯିବ କାମ କରିବା ପାଇଁ। ଏଇଥରକ ଯଦି ସେ ଟୋକଳିକୁ ଘରୁ ନ ବାହାର କଲା ସେ ଟୋକା ଖଣ୍ଡକ, ତୋରି ଛାତି ଉପରେ ଆଗେ ଚଢିଯିବି।
3 hours later.
କିରେ, ଆରମ୍ଭ କରୁନୁ ରେ ପୋଡ଼ା ମୁଆଁ? ଆଁ, ନ କହିବୁ ଯେମିତି ଜୀବନ ଯାକ ଏଇଭଳିଆ ଖଟୁଥିବୁ।
ହେଲେ ବୋଉ, ମତେ ଡର ଲାଗୁଛି ବା।
ଏ ଅନାନି ପୋଡ଼ା ମୁଆଁ, ଏଇଭଳିଆ ଯଦି ଡରୁଥିବୁ ତ ମାଇକିନା ତୋ ମୁଣ୍ଡ ଉପରେ ମୋ ମୁଣ୍ଡ ଉପରେ ଚଢିକି ଏମିତି ଥେଇ ଥେଇ ହଉଥିବ। ଆଉ ତୁ କହୁନୁ, ମୁଁ ଅଛି ବା ତୋ ପଛରେ। କହ, ବାଗେଇକି କହିବୁ।
ଆଉ ସିଏ ଯଦି ମୋ ଉପରେ ଚଢିଲା, ତୁ ମୋ ପାଇଁ ବାହାରିବୁ, କହିଦଉଛି।
ଏ ତୁ କହ ଆଗେ, ତୋ ମାଇକିନାକୁ ଡାକିକି କହୁନୁ। ମୁଁ କହିବି କି ନ କହିବି ତୁ ଦେଖିବୁନି କି? କହୁନୁ।
ହଁ, କହୁଛି, କହୁଛି, କହୁଛି।
ଶୁଣେ, ବାଗେଇକି କହିବୁ ରେ ଟୋକା। ଏମିତି କହିବୁ ଯେମିତି ତୋ ମାଇକିନା ମୂର୍ତ୍ତି ପକେଇବ ଠିଆ ଠିଆ।
ହଁ ଯେ, ହେଲେ ତୁ ମୋ ପାଇଁ ବାହାରିବୁ, ହେଲା?
ଏ ତୁ କହ ବାଗେ, ଆରମ୍ଭ ନ ହଉଣୁ ଟୋକା ଖଣ୍ଡକ ଏବେଠାରୁ ଡରିଲାଣି ପୋଡ଼ା ମୁଆଁ। କହୁନୁ, ଡାକେ ତୋ ମାଗିଣାକୁ। ଆଜି ସେ ମାଗିଣାକୁ ଆମେ ମା ପୁଅ ମିଶିକି ଯଦି ଜବତ ନ କରିଦେଇଛୁ, ତାହେଲେ ମତେ କହିବ। କିରେ କିରେ, କହୁନୁ, ଖୁଣ୍ଟ ଭଳିଆ ଠିଆ ହେଲୁ।
ହୟ ହୟ, ଶୁଭୁଛି? ଆଉ କୁଆଡ଼େ ଗଲା ବା?
ଇଏ ରସଗୋଲା ଖାଇଲା ଭଳିଆ କାହିଁକି ପୋଡ଼ା ମୁଆଁ ଡାକୁଛୁ ବା ତୋ ମାଗିଣାକୁ? ଆଁ? ଆଉ ଭଲରେ ପୁରା ରାଗିକି ତମ ତମ ହେଇକି ଡାକୁନୁ।
ଏ ହୟ, ଶୁଭୁଛି? ଆଉ ମରିଗଲ ନା କଣ ବା? ତମେ ଡାକିଲେ ଶୁଭୁନି? ଆଉ ବାହାରିକି ଆସ ବା ଗୁମ୍ଫା ଭିତରୁ।
ହଁ, ସେଇଭଳିଆ, ସେଇଭଳିଆ ଡାକେ, ସେଇଭଳିଆ।
ଏ ବଚ୍ଚାତି ମାଗିନା, ଆଉ ବାହାରିକି ଆସୁନ। ଆଉ ଡାକିଲେ ଶୁଭୁନି? ଅନାନି, ଏ ଡାକିଲେ ଶୁଣୁନ, ଏ ପନିକି ଫାଳିଆରେ ତମ ଗୋଡ଼କୁ କୁଚୁ କୁଚୁ କରି କାଟିଦେବି, କହିଦଉଛି। ଆଉ ବାହାରିକି ଆସ ବା।
ଆଇଛି, ଆଇଛି, ଆଇଛି ପୋଡ଼ା, ମୁଇଁ ବାହାରିକି ଆଇଛି। ଇଏ ବୋଦା ଭଳିଆ ଏଡ଼େ ଜୋରେ ଗଳା କିଏ ଫାଡୁଥିଲା ବା?
ଆଉ ବୋଦା କଣ କହୁଛ ବା? ବୋଦା କଣ କହୁଛ? ଆଉ ମୁଁ ଡାକୁଥିଲି।
କଣ ହେଲା ଚକୁଡ଼ି ଖା? ତମେ ମତେ ଡାକୁଥିଲ ଏଇଭଳିଆ? ଏ କଣ କହିଲ? ପନିକି ଫାଳିଆରେ ମୋ ଗୋଡ଼କୁ କୁଚୁ କୁଚୁ କରିବ? କୁଚୁ କୁଚୁ? ଝାଡ଼ା ତତେ ଦଉଛୁ, ରହିଥା। ସେଇ ପନିକି ଫାଳିଆରେ ଏଇଟା ଯଦି ତୋ ଦିଟା ଗୋଡ଼କୁ କୁଚୁ କୁଚୁ ନ କରିଦେଇଛି, ମତେ କହିବୁ। ରହ ରହ ରହ, ଏଇନା କୁଆଡ଼େ ଯିବୁ ମୁଁ ଟିକେ ଦେଖିବି। ହେ ହେ ହେ, ପୋଡ଼ା ମୁଆଁଟା ମୂର୍ତ୍ତି ପକେଇଲା ରେ, ମୂର୍ତ୍ତି ପକେଇଲା। ଏ ମାଗଣାକୁ ଡରିକି ମୂର୍ତ୍ତି ପକେଇଲାଣି ଟୋକା ଖଣ୍ଡକ। ତମକୁ ମୂଷା ମରା ଔଷଧ ଆଣିବା ପାଇଁ ବଜାରକୁ ପଠେଇଥିଲି ନା? ହେଁ, ନ ଯାଇକି ଏଠି କଣ ମାମଲତିଆ ଭଳିଆ କଥାବାର୍ତ୍ତା କରୁଛ ମୋ ସାଥିରେ? ହେଁ, ଏ ଯୋଉ ଠିଆ ଠିଆ ମୂର୍ତ୍ତି ପକେଇଲା, ଆକୁ କିଏ ସଫା କରିବ? ତୁ କଣ ପଚାରୁଛି ଟି?
ମୁଁ ସଫା କରିଦେବି।
ଆଉ ସଫା କରିକି ବେଗେ ଯାଅ ବା, ବଜାରରେ ଯାଇକି ସେ ମୂଷା ମରା ଔଷଧ ନେଇକି ଆସିବ। ଘରେ ମୁତିକି ଭସେଇଲେ ଏଇଠି ଆସିକି ଠିଆ ହେଇକି, ମୁହଁକୁ ସେଇଟା ନାହିଁ। ଯାଇକି ବେଗେ ନେଇକି ଆସ। ମରି ଯାଉନୁ ପୋଡ଼ା ମୁଆଁ, ମାଇପକୁ ଡରିକି ଏମିତି ମୂର୍ତ୍ତି ପକେଇଲୁ ନା ଠିଆ ଠିଆ? ହେଁ, ମୋ ନାକ କାଟିଦେଲୁ। ଛି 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 ଛି, ତୋ ଦ୍ୱାରା ବୁଝିଲୁ ଶାଗ ବି ସିଝିବନି।
କାଇଁ, ମୋ ମାଇକିନା ଯେତେବେଳେ ଆଇଲା, ତୁ କହିଥିଲୁ ମୋ ପଛରେ ବାହାରି ବୁଲିଆ, କାଇଁ ବାହାରିଲୁନି? ନିଜେ ତ ଡରିକି ବସିଥିଲୁ ତାକୁ, ଆଉ ମତେ କଣ କହୁଛୁ ବା?
ଏଇ ପୋଡ଼ା ମୁଆଁ, ତୋ ମାଇକିନାକୁ ତ ଜବତ କରିପାରୁନୁ, ଆଉ ତୁ ଏତେ ବଡ଼ ବଡ଼ କଥା କଣ କହୁଛୁ ବା? ଯା ଯା, ସେ ବଜାରରେ ମୂଷା ମରା ଔଷଧ ଆଣିବୁ, ତା ଦେହରୁ ଟିକେ ଖାଇଦେବୁ, ଯା। କୁଳାଙ୍ଗାର ଟୋକା କୋଠିକାର, ବୁଢୀ ବୟସରେ ମତେ ଖଟଉଛି ଖାଲି। ମାଇକିନାକୁ ବି ଜୋର କରିକି କହିପାରିଲାନି ଟୋକା ଖଣ୍ଡକ। ମରି ଯାଉନୁ ନା ପୋଡ଼ା ମୁଆଁ। ଏ ଯା ବା, ମୁଠୁ ମୁଠୁ କରିକି ନେଇଛୁ। ଆଉ ଯାଉନୁ, ଗଲାବେଳେ ସେ ଭୂତଟାକୁ ପୋଛି ଦେଇକି ଯିବୁ, ମୁଁ ପୋଛି ପାରେ ନା ତୋର। ଆ ଦ୍ୱାରା ଶାଗ ସିଝି ପାରିଲାନି ନା, ସିଝି ପାରିଲାନି ତ ମତେ ହିଁ କିଛି କରିବାକୁ ପଡ଼ିବ। ନହେଲେ ମୁଁ କ'ଣ ବୁଢ଼ୀ କାଳେ ଯିବି ଏଇ ଖଟିଆ ପାଇଁ ତା ମାଗଣା ଡରରେ? ଯାଉଛି, ଗୋଟେ କାମ କରିବି, ଆଜିଠାରୁ ଅନ୍ଧୁଣୀ ପାଲଟି ଯିବି। ଯାହା କହିଲେ ତ କହିବି ମତେ କିଛି ଦିଶୁନି, ଆଉ ସେଇଆ କରିବି, ନ କଲେ ଆଉ ହବନି। ଇଏ ଟୋକା ତା ଜୀବନରେ କେବେ ମାଗିଣା ପାଖରେ ପାଟି ଫିଟେଇ ପାରିବନି, କେବେ ତ ଫିଟେଇ ପାରିବନି। ଆଉ ଦେଖୁନ, ଆ ମାଗିଣା ଡରରେ ଠିଆ ଠିଆ ମୁତି ପକଉଛି, ଆଉ ଇଏ କ'ଣ ବା ବାଘ ବନିବ? ଛି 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 ଛି, ମୋ ନାକ କାଟିଦେଲା ମୁତି ଦେଇକି ଲୋ। ଏ ଟୋକଳି ଖଣ୍ଡକ ଆଜିଠାରୁ ମୋର ଅନ୍ଧୁଣୀ ରୂପ ଦେଖିବ। ରହଲ ଝିଅ, ତୁ କେତେ ଖଟଉଛୁ ମୁଁ ବି ଦେଖିବି।